ଇଣ୍ଡିଆ ପୋଷ୍ଟ ବା ଭାରତ ଡାକ ବିଭାଗ ତରଫରୁ ଜିଡିଏସ୍ ପୋଷ୍ଟ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଭେକେନ୍ସି। ଦଶମ ପାସ୍ ପିଲାଙ୍କ ପାଇଁ ବିନା ପରୀକ୍ଷାରେ ଆସିଲା ନିଯୁକ୍ତି ସୁଯୋଗ। ତ ଏହି ଜବ୍ ପାଇଁ କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ କିମ୍ବା ଅନଲାଇନରେ ଆବେଦନ କରିବା ପାଇଁ ଆପଣ indiapostgdsonline.gov.in ୱେବସାଇଟ୍କୁ ଭିଜିଟ୍ କରି ଏଠାରୁ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ତ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଗୋଟିଏ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି, ଯେଉଁଟାକି ହେଉଛି GDS online engagement schedule July 2024, number of post 44,228, application submission start date 15/7/2024, end date 5/8/2024। ତ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଆପଣ ଏଠାରେ ନୋଟିସ୍ ଜାଗାରେ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ସେଇ ପିଡିଏଫ୍ଟି ଓପନ୍ କଲା ପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଗ୍ରାମୀଣ ଡାକ ସେବକ GDS online engagement schedule July 2024। ଏଥିରେ ଆପଣଙ୍କର ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ଏବିପିଏମ୍ ଏବଂ ଡାକ ସେବକ ପୋଷ୍ଟରେ ଭେକେନ୍ସି ବାହାରିଛି। ଏଥିରେ ରେଜିଷ୍ଟ୍ରେସନ ବା ଅନଲାଇନରେ ଆବେଦନ ଷ୍ଟାର୍ଟ ହେଲା 15/7/2024 ଏବଂ ଲାଷ୍ଟ ଡେଟ୍ ହେଉଛି 5/8/2024। ଏହି ଡେଟ୍ ଭିତରେ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ଏଡିଟ୍ ବା କରେକ୍ସନ୍ ଡେଟ୍ଟି ରହିଛି 6 ଅଗଷ୍ଟ 2024ରୁ 8 ଅଗଷ୍ଟ 2024 ପର୍ଯ୍ୟନ୍ତ। ଏବଂ ତାପରେ ସ୍ୟାଲେରୀ କଥା ଯଦି କହିବା, ବିପିଏମ୍ରେ ଆପଣଙ୍କର ସ୍ୟାଲେରୀଟି ରହିଛି 12,000ରୁ 29,380 ଟଙ୍କା ପର ମନ୍ଥ ଏବଂ ଏବିପିଏମ୍ ଓ ଡାକ ସେବକ ପାଇଁ ସ୍ୟାଲେରୀଟି ରହିଛି 10,000ରୁ 24,470 ଟଙ୍କା ପର ମନ୍ଥ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଠାରେ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ତ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ଟି ଆପଣ ଦେଖନ୍ତୁ, ଏସ୍ସି ଏସ୍ଟି ପାଇଁ ରହିଛି 5 ବର୍ଷ, ଓବିସି ପାଇଁ ରହିଛି 3 ବର୍ଷ, ଇଡବ୍ଲ୍ୟୁଏସ୍ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ପିଡବ୍ଲ୍ୟୁଡି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେମିତି ପିଡବ୍ଲ୍ୟୁଡି ଓବିସି ପାଇଁ 13 ବର୍ଷ, ପିଡବ୍ଲ୍ୟୁଡି ଏସ୍ସି ଏସ୍ଟି ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଦେନ୍ ଏଜୁକେସନାଲ କ୍ୱାଲିଫିକେସନଟି ଆପଣ ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଅଦର କ୍ୱାଲିଫିକେସନରେ ରହିଛି knowledge of computer, knowledge of cycling, adequate means of livelihood। ତ ପ୍ରଥମେ ତ ଆପଣଙ୍କର ଯେମିତି ବେସିକ୍ କମ୍ପ୍ୟୁଟର ନଲେଜ ଥିବ, ଆପଣ ଯେମିତି କମ୍ପ୍ୟୁଟର ଅପରେଟ୍ କରିପାରୁଥିବେ, ନଲେଜ ଅଫ୍ ସାଇକ୍ଲିଂ ବା ଆପଣଙ୍କୁ ଯେମିତି ସାଇକେଲ ଚଲେଇ ଆସୁଥିବ। ଦେନ୍ ରହିଛି ଏଡିକ୍ୟୁଟ୍ ମିନ୍ସ ଅଫ୍ ଲାଇଭଲିହୁଡ୍ ବା ଆପଣଙ୍କ ଜୀବନଶୈଳୀ, ସେଇଟା ତ ସମସ୍ତେ ଜାଣିଛନ୍ତି। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଦେଖିବା। ଡକୁମେଣ୍ଟ କଥା ଯଦି କହିବା, ଏଠାରେ ଆପଣଙ୍କର ମାର୍କସିଟ୍ ଆବଶ୍ୟକ, 10thର marksheet, identity proof, caste certificate ଯଦି ଅଦର କାଷ୍ଟ କିଛି ହେଇଥିବ, ପିଡବ୍ଲ୍ୟୁଡି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଇଡବ୍ଲ୍ୟୁଏସ୍ ହେଇଥିଲେ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍, ଟ୍ରାନ୍ସଜେଣ୍ଡର ହେଇଥିଲେ transgender certificate, date of birth proof। ଏହା ଛଡ଼ା ଏଥିରେ ଆବେଦନ କରିବା ପାଇଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ରଖିବେ, କାହିଁକିନା ଓଟିପି ଦ୍ୱାରା ଭେରିଫାଇ କରାଯିବ। ସେମିତି ଇମେଲ୍ ଆଇଡି ମଧ୍ୟ ଆବଶ୍ୟକ, ଯେଉଁଟାକି ଓଟିପି ଦ୍ୱାରା ଭେରିଫାଇ କରିବେ। ତାପରେ ଆଧାର ନମ୍ବରଟି ମଧ୍ୟ ଦେବେ। Information about the board and year of passing।
ମେଟ୍ରିକ୍ର board, year of passing ଏବଂ ସବଜେକ୍ଟ ୱାଇଜ୍ ମାର୍କ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ତେଣୁ ଆପ୍ଲାଇ ଟାଇମ୍ରେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟି ଆପଣଙ୍କ ପାଖରେ ରଖିବେ। ତାପରେ ଫଟୋ ଏବଂ ସିଗ୍ନେଚର, ଯେଉଁଟାକି ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି ଅପଲୋଡ଼ କରିବା ପାଇଁ ତାର ଫାଇଲ୍ ସାଇଜ୍ଟି ରହିଛି ଲେସ୍ ଦେନ୍ 50 କେବି ଏବଂ ସିଗ୍ନେଚର ସାଇଜ୍ଟି ରହିଛି ଲେସ୍ ଦେନ୍ 20 କେବି। ଏହା ବ୍ୟତୀତ ଆପ୍ଲିକେସନ୍ ଫି କଥା ଯଦି କହିବା, ଆବେଦନ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିବ 100 ଟଙ୍କା, ଯେଉଁଟାକି ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବଏଜ୍ କ୍ୟାଣ୍ଡିଡେଟ୍ସ ବା ପୁଅ ପିଲାଙ୍କ ପାଇଁ। ଆଉ ଏହାଛଡ଼ା ଯେଉଁମାନେ ଫିମେଲ୍ ବା ଝିଅ ପିଲା, ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ଟ୍ରାନ୍ସ ଓମେନ୍ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ବାକି କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ଅନଲାଇନରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଏଥିରେ ଆପଣଙ୍କର ମେରିଟ୍ ବା ମାର୍କ ଅନୁସାରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ତ ଆବେଦନ କଲାବେଳେ ଆପଣଙ୍କୁ ସିଲେକ୍ଟ ଡିଭିଜନର ଅପସନ୍ଟି ଶୋ କରିବ। ଆପଣଙ୍କୁ ସେଠାରେ ଡିଭିଜନ ଚୁଜ୍ କରିବା ପାଇଁ ପଡ଼ିବ କି ଆପଣ କେଉଁ ଡିଭିଜନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି।
ସେଥିପାଇଁ ଡିଭିଜନ ୱାଇଜ୍ ଭ୍ୟାକେନ୍ସି ଚେକ୍ କରିବା ପାଇଁ ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଯଦି ଆମ ଓଡ଼ିଶାରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶାକୁ କ୍ଲିକ୍ କରନ୍ତୁ। ତାପରେ ଆମ ଓଡ଼ିଶାରେ ଥିବା କେଉଁ ସାର୍କେଲ ବା କେଉଁ ଡିଭିଜନରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠାରୁ ଚୁଜ୍ କରିପାରିବେ। ଧରାଯାଉ ଆମେ ଏଠାରେ ବାଲେଶ୍ୱର ସିଲେକ୍ଟ କଲେ, ଦେନ୍ ଭ୍ୟୁ ପୋଷ୍ଟ।
ତ ଡିଭିଜନ ସିଲେକ୍ଟ କରି ଯେମିତି ଆପଣ ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ସେଇ ଡିଭିଜନରେ ଥିବା କେଉଁ ଲୋକେସନରେ କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠି ଆପଣଙ୍କର district, office name, post designation, community, salary ଏବଂ ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ବାକି ରହିଛି, ଏଠାରୁ ଆପଣ ଦେଖିବା ପାଇଁ ପାଉଥିବେ। ତା ସହିତ ସେଇ ଡିଭିଜନରେ 10th ଷ୍ଟାଣ୍ଡାର୍ଡରେ ଆପଣଙ୍କର କେଉଁ ଲାଙ୍ଗୁଏଜଟି ଆବଶ୍ୟକ, ତାହା ମଧ୍ୟ ଦିଆଯାଇଛି। ତ ବିପିଏମ୍, ଏବିପିଏମ୍, ଡାକ ସେବକ, SC, ST, UR କେଉଁ ଜାଗାରେ କ'ଣ ଭେକେନ୍ସି ରହିଛି, ଏଠାରୁ ଆପଣ ଚାହିଁଲେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଯଦି ଆପଣ ଏଇ SSC GD ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.